ମେଘାଳୟ ଜନ୍ତିଆ ର୍ୟାଟ୍ହୋଲ୍ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗର ବଛା ବଛା 21 ଜଣ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ନୌସେନା ବୁଡ଼ାଳି ଦଳ ମଧ୍ୟ ସାମିଲ ହୋଇଛନ୍ତି। ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅପରେସନ ଜୋରଦାର ଚାଲିଛି। ଉଦ୍ଧାର କାର୍ଯ୍ୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଯନ୍ତ୍ରାଂଶ ଆଦିର ବ୍ୟବହାର କରାଯାଉଛି। ଗତ 13 ତାରିଖରେ ମେଘାଳୟ ଜୟନ୍ତିଆ କୋଇଲା ଖଣିରେ ଶ୍ରମିକମାନେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାମ କରୁଥିବା ବେଳେ ହଠାତ୍ ପାଣି ପଶିଯାଇଥିଲା। ଶ୍ରମିକଙ୍କ ମଧ୍ୟରୁ କିଛି ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 15 ଜଣ ଶ୍ରମିକ ଫସି ରହିଛନ୍ତି। ଖଣିରେ ବନ୍ୟା ପାଣି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ଦେଖାଦେଉଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମଧ୍ୟ ସାମିଲ ହୋଇଛି।
ଏଇଟା ଗୋଟେ ଥିଲା ଅନଅଥରାଇଜଡ କୋଲ ମାଇନ୍ସ ଥିଲା। ଏଠୁ କୋଲ ବାହାରୁଥିଲା ଏବଂ କୋଲ ବାହାରୁଥିଲା ମାନେ 276 ଆପଣଙ୍କର ଗ୍ରାଉଣ୍ଡରୁ ଯୋଉ ହିଲି ତଳୁ ଗ୍ରାଉଣ୍ଡିଂ କରିକି 276 ପର୍ଯ୍ୟନ୍ତ ନେଲା ପରେ, 276 ଫୁଟ ନେଲା ପରେ ସେମାନେ ବିଭିନ୍ନ ର୍ୟାଟ୍ ହୋଲ କରିକି ନର୍ଥ ୱେଷ୍ଟ, ସାଉଥ ୱେଷ୍ଟ ଏବଂ ଇଷ୍ଟ କର୍ଣ୍ଣରକୁ ସେମାନେ ର୍ୟାଟ୍ ହୋଲ କରିକି ଯାଇଛନ୍ତି। ଏବଂ ସେ ହୋଲର ୱିଡ୍ଥ ହେଉଛି 2ରୁ 3 ଫିଟ୍, 2ରୁ 3 ଫିଟ୍। ଗୋଟେ ଶଗଡ଼ି ଗାଡ଼ି ଯେମିତି ଯିବ, କେବଳ ଖାଲି କୋଇଲା ଆଣିବ। ଏବଂ ଏମାନେ କ୍ରଲିଂ କରିକି ଯାଇକିରି କୋଇଲା କାଟୁଥିଲେ ଏବଂ ସେ ଭିତରକୁ କେତେ ଯାଇଛି, କେତେ ଶହ ଫିଟ୍ ଭିତରକୁ ଯାଇଛି, ସେଇଟା ବି ଏକ୍ଜାକ୍ଟଲି କହିବା ସମ୍ଭବ। ଏବଂ ତା ଚାରିପଟେ ମୋର ଦ୍ୟାନ୍ 90 ମାଇନ୍ସ ଥିଲା, 90 ମାଇନ୍ସ ଥିଲା, ଯୋଉଟାକି 2014 ପରେ ଏନଜିଟି ଯେତେବେଳେ ବ୍ୟାନ୍ କଲା, ସେତେବେଳେ ସେ ମାଇନ୍ସ ଗୁଡାକୁ ବନ୍ଦ କରିଦିଆଗଲା। ଫଳରେ କଣ ହେଇଛି, ସବୁ ମାଇନ୍ସରେ ଆକ୍ଚୁଆଲି ପାଣି ରହିଛି। କିନ୍ତୁ ଯେତେବେଳେ ସବୁ ମାଇନ୍ସ ଚାଲିଥିଲା, ସବୁ ମାଇନ୍ସରେ ଗୋଟେ ଗୋଟେ ସବମର୍ସିବୁଲ ପମ୍ପ ଲାଗୁଥିଲା ଏବଂ ସେମାନେ ପାଣି କାଟୁଥିଲେ ପ୍ଲସ୍ କୋଇଲା କାଟୁଥିଲେ। କିନ୍ତୁ ଯେତେବେଳେ ସେ ମାଇନ୍ସ ଗୁଡାକ ବନ୍ଦ ହେଇଯାଇଥିଲା, ଏ ମାଇନ୍ସ ଚାଲୁ ରହିଥିଲା, ଅନଅଥରାଇଜ୍ ଚାଲୁ ରହିଥିଲା। ତେଣୁ ପାଣି କୋଉ ପଟୁ ହେଲେ, ଆଇଦର ରିଭରରୁ ହଉ କିମ୍ବା ଅଦର ମାଇନ୍ସ ହଉ, ପାଣି ସକ୍ କରିକି ମାଇନ୍ସ ଭିତରେ ପଶିଛି, ଯେଉଁଥିପାଇଁ କି ପାଣି କାଢିବା ଡିଫିକଲ୍ଟ ହଉଛି। କାରଣ 276 ତଳକୁ ପମ୍ପ ଗଲେ ଯାଇକିରି ଆପଣ ପାଣି କାଢିପାରିବେ। ଏବଂ ଏଠି ଏତେ ଡିଫିକଲ୍ଟ ଯେ ସେ ଭିତରକୁ କେବଳ ବକେଟ ବ୍ୟତୀତ ଆଉ କିଛି ଯିବ ନାହିଁ, ଗୋଟେ ବକେଟ ହିଁ ଯିବ, ଆଉ କିଛି ଯାଇପାରିବ ନାହିଁ। ସୋ ଏଇ ପ୍ରକାର ପରିସ୍ଥିତିରେ ଏବଂ ଆପଣଙ୍କର ମେନ୍ ରୋଡରୁ, ସିଟିରୁ ତ ଏଇଟା ହଉଛି ପ୍ରାୟ 40 କିଲୋମିଟର, ମେନ୍ ରୋଡରୁ ଏ ହିଲି ଏରିଆ ହଉଛି 25 କିଲୋମିଟର। ଏଇ ଯୋଉ ମାଇନ୍ ଥରେ ଗଲେ ଆଉ ଥରେ ସେକେଣ୍ଡ ଟାଇମ୍ କୌଣସି ଲଜିଷ୍ଟିକ୍ ପହଞ୍ଚି ପାରୁନାହିଁ। ତେଣୁ ଏ ପରିସ୍ଥିତି ଭିତରେ ଆମେ ରହିଛୁ। ଦେଖାଯାଉ କଣ କରାଯିବ।